ମାନଙ୍କୁ ଜୀବିକା ମିଶନରେ ସ୍ଥାୟୀ ନିଯୁକ୍ତି ଦାବି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜୀବିକା ମିଶନ ଯୋଜନା ଓଡ଼ିଶାରେ 2014 ମସିହାଠାରୁ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସଫଳ ରୂପାୟନ ପାଇଁ ଇଣ୍ଟରନାଲ କମ୍ୟୁନିଟି ରିସୋର୍ସ ପର୍ସନମାନେ ପ୍ରମୁଖ ଦାୟିତ୍ୱ ପାଳନ କରି ଆସୁଥିଲେ। ତାଲିମ ପ୍ରାପ୍ତ ଏହି ମହିଳାମାନେ ବିପଦ ସଂକୁଳ ପଥ ଅତିକ୍ରମ କରି ଦୁର୍ଗମ ଓ ଅପହଞ୍ଚ ଇଲାକାରେ ସାଧାରଣ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗଠନ ପାଇଁ ଉତ୍ସାହିତ କରିବା, ଭାଙ୍ଗି ଯାଇଥିବା ଗୋଷ୍ଠୀଗୁଡ଼ିକର ପୁନର୍ଗଠନ, ନୂତନ ଗୋଷ୍ଠୀ ଗଠନ, ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ସ୍ତରୀୟ ସଂଘ ଗଠନ, ଗୋଷ୍ଠୀଗୁଡ଼ିକୁ ତାଲିମ ପ୍ରଦାନ, ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ ଓ ସେମାନଙ୍କୁ ନେଇ ଗୋଷ୍ଠୀ ଗଠନ ଇତ୍ୟାଦି କାର୍ଯ୍ୟ କରିଥିଲେ। ଗୋଷ୍ଠୀଗୁଡ଼ିକର ସୁପରିଚାଳନା ପାଇଁ ମହିଳାମାନଙ୍କୁ ସହମତି କ୍ରମେ କାର୍ଯ୍ୟ କରିବା ପାଇଁ ଶିକ୍ଷା ଦେବା ସେମାନଙ୍କର ପ୍ରମୁଖ କାର୍ଯ୍ୟ ଥିଲା। ଦିନରେ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ମହିଳାମାନଙ୍କୁ ରାତିରେ ଏକାଠି କରି ଗୋଷ୍ଠୀ ଗଠନ କରିବାର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ୁଥିଲା। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଶିକ୍ଷିତା ମହିଳା କାର୍ଯ୍ୟରତ ଥିଲେ। ଏହି କର୍ମଚାରୀମାନେ 30 ଦିନ ଭିତରେ ପ୍ରାୟ 450 ପରିବାରକୁ ନେଇ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 650ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୁନର୍ବାର 14 ଦିନ ଭିତରେ ପ୍ରାୟ 1000 ପରିବାରକୁ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 450 ପରିବାରକୁ ସଂଗଠିତ କରିବା ପାଇଁ ସେମାନଙ୍କୁ ସମସ୍ତ ଖର୍ଚ୍ଚ ସମେତ 15,000 ଟଙ୍କା ମିଳୁଥିଲା। କିନ୍ତୁ ଏବେ ସେମାନଙ୍କୁ ଅଲୋଡ଼ା କରାଦିଆଯାଇଛି କାହିଁକି, ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ 5 ଦଫା ଦାବିକୁ ନେଇ ନାରାବାଜି ଦେଇଥିଲେ। ଏଭଳି ସ୍ଥିତିରେ ତାଲିମପ୍ରାପ୍ତ ମହିଳାମାନଙ୍କୁ ମିଶନ ଶକ୍ତିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲେ ମଧ୍ୟ ନିଯୁକ୍ତି ନ ଦେଇ ଛଟେଇ କରାଯିବା ଦୁର୍ଭାଗ୍ୟଜନକ ବୋଲି ପ୍ରକାଶ କରିଛନ୍ତି। ପ୍ରାୟ 2500 ମହିଳା ନିରୁତ୍ସାହିତ ହୋଇପଡ଼ିଛନ୍ତି। ସେମାନଙ୍କ ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି।
ଆଜ୍ଞା ନମସ୍କାର। ମୁଇଁ ଓଡ଼ିଶା ରାଜ୍ୟ ମହିଳା ସଂଘର ମୁଇଁ ଆମର ଜିଲ୍ଲା ସଭାନେତ୍ରୀ ଅଛେଁ। ମୋର୍ ନାଁ ହଉଛେ ଗୋଲାପୀ ରଣା। ଆଜ୍ଞା, ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ 5 ଦଫା ଦାବି ନେଇକରି ଆସିଛୁଁ। ଯେହେତୁ ଆମେ ବାରମ୍ବାର ବ୍ଲକରେ, ଜିଲ୍ଲାରେ, ତାର୍ ସହିତ ଷ୍ଟେଟ୍ରେ ବି ଆମେ ଦେଇଛୁ, ଆମର ଦାବିପତ୍ର ଦେଇଛୁ। ଯେହେତୁ କି ଆମେ ନିକେ ଦେଲା ପରେ ବି ସରକାର ଅଣଦେଖା କଲେ। 5T ସଚିବ ଆସିଥିଲେ, ସେମାନକେ ବି ପ୍ରତ୍ୟେକ ବ୍ଲକରେ ଆମେ ଦେଇଛୁ। ଯେହେତୁ ଆମେ ବୁଲି ବୁଲି କରି SHG ଗଠନ କଲୁ, SHG ଗଠନ କରି କରି ଆମେ CLF ଗଠନ କଲୁ, CLF ଗଠନ କରି କରି ଆମେ GPLF ଗଠନ କଲୁ, GPLF ଗଠନ କରି ସାରିଲା ପରେ CLF ନେକେ CRP ମାନେ ଚାକିରି ପାଇଲେ, MBK ମାନେ ଚାକିରି ପାଇଲେ। ଯେହେତୁ ଆମେ ICRP ମାନେ ମୂଳଦୁଆ, ଆଜି ଆମକେ ନିକେ ସରକାର ନିକେ ଆମେ ଯେ ସବୁ କାମ ସରିଗଲା ପରେ ଆମକେ ଆମର କିଛି କାମ ନେଇନା ବୋଲିକିରି ବାହାର କରିଦେଉଛନ୍, ଯେନ୍ଟାକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ। ସେଥିର୍ଲାଗି ଆମେ ଆଜି 5 ଦଫା ଦାବି ରଖିକରି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପହଞ୍ଚାଇବାକେ ଚାହୁଁଛୁ, ଯେନ୍ଟାକି ଆମର ଆଜି ଘର ପର୍ଯ୍ୟନ୍ତ ଆମେ ଏତେ ଦେଇକରି ବି ଆପ୍ଲିକେସନ୍ ସରକାରଙ୍କ ଦୃଷ୍ଟିଗୋଚର ନାଇଁ ହେବା। ସେଥିର୍ଲାଗି ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକରି। ଯଦି ନାଇଁ ହେବା ବୋଲେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ।